Hello dear students, welcome back to Odia Study Portal. ଆଜି ଆମେ ଦେଖିବା ପଞ୍ଚମ ଶ୍ରେଣୀର ଆଉ ଗୋଟିଏ ଟପିକ୍ ଓଡ଼ିଆ ବହିର, ମାନିଆରୁ ମ୍ୟାଡ଼ାମ୍ କ୍ୟୁରି, ଶୈଳେଶ ଚନ୍ଦ୍ର ପଟ୍ଟନାୟକଙ୍କର ରାଇଟିଂ ପିଲେ। ଦେଖିବା କ'ଣ ସେ ଟପିକ୍ରେ ଅଛି। ମାନିଆରୁ ମ୍ୟାଡ଼ାମ୍ କ୍ୟୁରି, ମ୍ୟାଡ଼ାମ୍ କ୍ୟୁରି କିଏ, କ'ଣ କ'ଣ ଆବିଷ୍କାର କରିଥିଲେ କି, ଦେଖିବା। ଠିକ୍ ଅଛି। ଦେଖ ପିଲେ, ପ୍ରଥମ କଥା ହେଉଛି ବିଭିନ୍ନ ପ୍ରକାରର ପିଲାମାନଙ୍କର ଖେଳଣା ଆସିଥାଏ, ଯେଉଁଠି ତୁମେ ଦେଖିବ ରାତ୍ରିରେ ବି ଟିକେ ଆଲୁଅ ଲାଇଟିଂ ହୁଏ। ତାହା ଘଣ୍ଟା ଗୁଡ଼ିକ ତୁମେ ଲକ୍ଷ୍ୟ କରିଥିବ, ରାତିରେ ଆଲୁଅ ହେବ, ଘଣ୍ଟାର କଣ୍ଟା ଗୁଡ଼ିକ ଟିକେ ଲାଇଟିଂ ହେବ, ଜୁଳୁଜୁଳିଆ ପୋକ ଭଳିଆ ଟିକେ କଲରଫୁଲ୍ ହେବ। ଅନ୍ଧାର ରାତିରେ ଟେବୁଲ ଉପରେ ଥୁଆ ହୋଇଥିବା ଗୋଟିଏ ହାତବନ୍ଧା ଘଡ଼ିକୁ ଲକ୍ଷ୍ୟ କର। ତୁମେ ଦେଖିବ ଏହାର କଣ୍ଟା, ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଆଉ ଏଥିରେ ଲେଖାଯାଇଥିବା ଅଙ୍କ ଗୁଡ଼ିକ କ'ଣ ହେବ ପିଲେ? ଚକଚକ୍ କରିବ, ନାଇଁ କି? ଏହାଦ୍ୱାରା ବିନା ଆଲୁଅରେ ମଧ୍ୟ ତୁମେ ଘଣ୍ଟା ଦେଖି ସମୟ କହିପାରିବ। କେଡ଼େ ମଜା ସତେ! ଦିନବେଳେ ଏହି ଚିକ୍ ଚିକ୍ କରୁଥିବା ପଦାର୍ଥର ରଙ୍ଗ ଈଷତ୍ ସବୁଜ ଦେଖାଯାଏ। କେବଳ ହାତ ଘଣ୍ଟା କାହିଁକି, କାନ୍ଥ ଘଣ୍ଟା, ଟେବୁଲ ଘଣ୍ଟାର କଣ୍ଟା ଏବଂ ତାହାର ଅଙ୍କଗୁଡ଼ିକ ମଧ୍ୟ ଅନ୍ଧାରରେ ଚିକ୍ ଚିକ୍ କରେ। ଏହି ଈଷତ୍ ସବୁଜ ରଙ୍ଗର ପଦାର୍ଥଟି ହେଉଛି କ'ଣ? ରେଡ଼ିୟମ୍। କ'ଣ ପିଲେ? ରେଡ଼ିୟମ୍। ରେଡ଼ିୟମ୍ ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ଆଉ ତେଜସ୍କ୍ରିୟ ଧାତବ ପଦାର୍ଥ। ଏହାକୁ ଆବିଷ୍କାର କରିଥିଲେ ମାଡ଼ାମ୍ କ୍ୟୁରି ନାମକ ଜଣେ ମହିୟସୀ ମହିଳା ଆଉ ତାଙ୍କ ସ୍ୱାମୀ ପେରି କ୍ୟୁରି। ଠିକ୍ ଅଛି। ଏଇଥିପାଇଁ ସେ ଦୁହିଁଙ୍କୁ କମ୍ ଶ୍ରମ ଆଉ ସାଧନା ତ୍ୟାଗ କରିବାକୁ ପଡ଼ିନଥିଲା। ସେ ଶ୍ରମ ସାଧନାର ଅମୃତ ଫଳ ଆଜି ଜଗତ କ'ଣ ଭୋଗ କରୁଛି। ଏହି ଆବିଷ୍କାର ନିମନ୍ତେ ସେ ଦୁହିଁଙ୍କୁ 1903ରେ ନୋବେଲ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ପିଲେ, ସ୍ୱାମୀ ସ୍ତ୍ରୀ ମିଶିକି ଗୋଟେ ନୂଆ ଜିନିଷ ଡିସ୍କଭର କରିଥିଲେ, ଯାହା ପାଇଁ ତାଙ୍କୁ ନୋବେଲ ପ୍ରାଇଜ୍ ମଧ୍ୟ 1903 ମସିହାରେ ମିଳିଥିଲା। 1867 ମସିହା ନଭେମ୍ବର 7 ତାରିଖରେ ମ୍ୟାଡ଼ାମ୍ କ୍ୟୁରିଙ୍କର ଜନ୍ମ। ଜନ୍ମ ଡେଟ୍ ମନେ ରଖିବ ପିଲେ, ଠିକ୍ ଅଛି। ଏଥିପାଇଁ ସେ ଦୁହିଁଙ୍କୁ କ'ଣ, ହଁ ସରି, ପିଲାଦିନେ ତାଙ୍କର ନାଁ ଥିଲା ମେରି। ପିତାମାତା ଶ୍ରଦ୍ଧାରେ ଡାକୁଥିଲେ ମାନିଆ। ତାଙ୍କର ଆଉ ଚାରୋଟି ଭାଇ ଭଉଣୀ ଥିଲେ। ସେମାନେ ସମସ୍ତେ ଥିଲେ ପୋଲାଣ୍ଡ ଦେଶର ଅଧିବାସୀ। ପୋଲାଣ୍ଡ ସେତେବେଳେ ରୁଷ ଅଧୀନରେ ଥିଲା। ମାନିଆର ବାପା ପୋଲାଣ୍ଡର ଭରସୌ ସହରର ଗୋଟେ ମାଧ୍ୟମିକ ବିଦ୍ୟାଳୟରେ ଜଣେ ବିଜ୍ଞାନ ଓ ଗଣିତ ଶିକ୍ଷକ ରୂପେ କାମ କରୁଥିଲେ। ତାଙ୍କ ମା ମଧ୍ୟ ଥିଲେ ଶିକ୍ଷିତା। ସେ ଅନ୍ୟ ଏକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ଅବଭିୟସଲି ପିଲେ, ବାପା ବି ଟିଚର, ମା ବି ଟିଚର। କିଛି ଦିନ ପରେ ମା ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଚାକିରି ଛାଡ଼ିଲେ। ବାପାଙ୍କର ସ୍ୱଳ୍ପ ଆୟରେ ପରିବାରଟି କଷ୍ଟେ ମଷ୍ଟେ ଚାଲିଲା। ଘର କାମ, ସ୍ୱଳ୍ପ ଆୟ ମାନେ କ'ଣ? ଅଳ୍ପ ପଇସାରେ ଘର କାମ, ରନ୍ଧାବଢ଼ା, ମାଆଙ୍କର ସେବାରେ ମାନିଆଙ୍କର ବହୁତ ସମୟ ଗଲା। ତଥାପି ସେ ସମୟ ସଞ୍ଚୟ କରି ପାଠ ପଢ଼ୁଥାନ୍ତି। ଆଜିକାଲି ପିଲାମାନଙ୍କୁ ସବୁ ଜିନିଷ ଯୋଗାଇ ଦେଲା ପରେ ମଧ୍ୟ, ସମୟ ଯୋଗାଇ ଦେଲେ ମଧ୍ୟ ଫୋନ୍ ଗୋଟେ ଗୋଟେ ଧରିକି କେବଳ ଗେମ୍ ଖେଳାରେ ବ୍ୟସ୍ତ। ତାଙ୍କ ପାଖରେ ସମୟ ନଥିଲା, ତଥାପି ସେ ସମୟ ବାହାର କରୁଥିଲେ। ଆଜିକାଲି ପିଲାମାନଙ୍କ ପାଖରେ 24 ଘଣ୍ଟା ଥିଲେ ମଧ୍ୟ ପିଲାଙ୍କୁ ସମୟ ମିଳେ ନାହିଁ। ଘର କାମ, ରନ୍ଧାବଢ଼ା ସବୁ କରିକି ମଧ୍ୟ ସିଏ କ'ଣ ପାଠ ପଢ଼ୁଥିଲେ ପିଲେ, କାରଣ ପାଠ ପଢ଼ାରେ ତାଙ୍କର ଭାରି ମନ। ଗୋଟେ ଜିନିଷ ମନେ ରଖିବ, ଯେଉଁଠି ଇଚ୍ଛା ଥିବ ଉପାୟ ଆପେ ଆପେ ଆସିଯିବ। ମାନିଆଙ୍କର ସ୍ମୃତି ଶକ୍ତି ଥିଲା ଅସାଧାରଣ। ସେ କୌଣସି କବିତାକୁ ଦୁଇଥର ପଢ଼ିଦେଲେ ଆମୂଳଚୂଳ ମନେ ରଖି ନିର୍ଭୁଲ ଭାବରେ ଆବୃତ୍ତି କରିପାରୁଥିଲେ। ଥରେ ପଢ଼ିଦେଲେ ମନେ ରହିଯାଉଥିଲା। ଭଲ ପିଲାଟିଏ। ସେ ବହି ଖଣ୍ଡିଏ ପଢ଼ିବା ବେଳେ ସେଥିରେ ଏଭଳି ମଜି ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ସେ କଥା ସେ ଜାଣିପାରୁ ନଥିଲେ। ତ ସେ କମ୍ପ୍ଲିଟଲି ପାଠ ଭିତରେ ପଶି ଯାଉଥିଲେ। ଦିନକର ଘଟଣା, ମାନିଆ ତାଙ୍କ ଛୋଟ ଘରଟିରେ ବସି ଗୋଟେ ବହି ପଢ଼ୁଛନ୍ତି। ବହିର ପୃଷ୍ଠା ବ୍ୟତୀତ ଅନ୍ୟ କୌଣସିରେ ଧ୍ୟାନ ନାହିଁ। ତାଙ୍କ ଭାଇ ଭଉଣୀମାନେ କୌତୁକ ଦେଖିବା ପାଇଁ ତାଙ୍କ ଚାରିପଟେ ଆଉ ତାଙ୍କର ମୁଣ୍ଡ ଉପରେ ଘରର ସବୁ ଚୌକି ଆଣି ପାହାଡ଼ ଭଳି ସଜେଇ ଦେଲେ। ତଥାପି ମାନିଆଙ୍କର ସେଥିପ୍ରତି ନଜର ନାହିଁ। ଅଧଘଣ୍ଟା ପରେ ବହିଟି ପଢ଼ିସାରି ସେ ମୁଣ୍ଡ ଉଠାଇବା ବେଳକୁ ଚୌକି ଗୁଡ଼ିକ ଦୁଲଦାଲ ପଡ଼ିଗଲା। ଭାଇ ଭଉଣୀମାନେ ସମସ୍ତେ ହସିଲେ। ତାଙ୍କ ସହିତ ମାନିଆ ମଧ୍ୟ ହସି ପକାଇଲେ। ତାର ଅର୍ଥ ଦେଖୁଛ ନା ପିଲେ, କେତେ ଇଣ୍ଟରେଷ୍ଟରେ ସେ ପାଠ ପଢ଼ୁଥିଲେ। ଶିଖିବାକୁ ପଡ଼ିବ। ଯେଉଁଠୁ ଭଲ ଜିନିଷ ଦେଖୁଛ, ସେଇଠୁ ଏକ୍ୱାୟାର କରିବାର ଶିଖିବାର ଅଛି, ନାଇଁ କି? ମାନିଆର ଯେତେବେଳେ ମାତ୍ର 10 ବର୍ଷ, ମା ଇହଧାମ ତ୍ୟାଗ କଲେ। ମା ଏକ୍ସପାୟାର କରିଗଲେ। 2 ବର୍ଷ ପୂର୍ବରୁ ଟାଇଫଏଡ଼୍ ରୋଗରେ ତାଙ୍କର ସବା ବଡ଼ ଭଉଣୀ ଜୋସିଆର ମୃତ୍ୟୁ ହୋଇଥିଲା। ଘର କାମର ଦାୟିତ୍ୱ ଏଣିକି ବଢ଼ିଗଲା। ତଥାପି ସେ ପଢ଼ୁଥାନ୍ତି। ସେ ପଢ଼ିଲେ ଯେ ପଢ଼ିଲେ, ସ୍କୁଲର ପଢ଼ା ବହି ତାଙ୍କୁ ଅଣ୍ଟିଲା ନାହିଁ। ଉପର ଶ୍ରେଣୀରେ ପଢ଼ୁଥିବା ବଡ଼ ଭଉଣୀ ବ୍ରନିଆର ବହି ପଢ଼ି ସେ ଶେଷ କରିଦେଲେ। ତାପରେ ଆମ ପିଲାମାନଙ୍କୁ ନିଜ କ୍ଲାସ୍ର ବହି ପଢ଼ି ହେଉନି, ନାଇଁ କି? ସମୟ ହେଉନି ସାର୍ ବୋଲି କୁହନ୍ତି। ତାପରେ ବାପାଙ୍କ ଆଲମାରି ଥାକରୁ ଖଣ୍ଡ ଖଣ୍ଡ ବହି କାଢ଼ି ପଢ଼ି ପକାଇଲେ। ଶ୍ରେଣୀରେ ତାଙ୍କ ସ୍ଥାନ ସବୁବେଳେ ପ୍ରଥମ। ଶେଷ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସେ ସ୍ୱର୍ଣ୍ଣ ପଦକ ଲାଭ କଲେ। ଏହି ଗୌରବରେ ପିତାଙ୍କର ହୃଦୟ ଫୁଲି ଉଠିଲା। ସେ କହିଲେ, ହାୟ, ଦୁଃଖିନୀ କନ୍ୟାର ଏଇ ଗୌରବ ଦେଖିବାକୁ ଆଜି ତାର ସ୍ନେହମୟୀ ମା ଥାନ୍ତେ କି? ବାପା ମା ଖୁସି ହୁଅନ୍ତି ନା ପିଲେ, ପିଲାମାନଙ୍କର ସକ୍ସେସ୍ରେ? ମାନିଆଙ୍କର କଲେଜ ପଢ଼ିବା ପାଇଁ ପ୍ରବଳ ଇଚ୍ଛା। ଝିଅମାନଙ୍କର ଉଚ୍ଚଶିକ୍ଷା ପାଇଁ ସେତେବେଳେ ପରାଧୀନ ପୋଲାଣ୍ଡରେ କୌଣସି ବ୍ୟବସ୍ଥା ବି ନଥିଲା। ମାନେ ଝିଅମାନଙ୍କୁ ଆଜିର ଡେଟ୍ରେ ବି ପାଠ ପଢ଼ାଇବା ପାଇଁ ଏତେ ଗୋଟେ ବୋଝ ଭଳିଆ ଦେଖାଯାଏ, ପାଠ ପଢ଼ିବାକୁ ଛଡ଼ାଯାଏନି, ନାଇଁ କି?
ତ ପରାଧୀନ ପୋଲାଣ୍ଡରେ ଏସବୁ ବ୍ୟବସ୍ଥା ନଥିଲା, ସେଥିପାଇଁ ଫ୍ରାନ୍ସର ପ୍ୟାରିସ୍ ନଗରକୁ ଯିବାକୁ ହେବ। ଅର୍ଥାଭାବ, ଅର୍ଥାଭାବ ମାନେ କ'ଣ? ଅର୍ଥର ଅଭାବ ଗୋଟେ ପଦରେ ଲେଖା ହେଇଛି। ଦାରିଦ୍ର୍ୟ ତାଙ୍କ ଆଗରେ ଏକ ବିରାଟ ପାହାଡ଼ ଭଳି ଠିଆ ହେଲା। ବାପା ଚାକିରିରୁ ଅବସର ନେଲେଣି। ବଡ଼ ଭଉଣୀ ବ୍ରନିଆ ବିବାହ କରି ଚାଲିଗଲେଣି। ମାନିଆ କେତେକ ଧନୀ ଲୋକଙ୍କ ଘରେ ଟ୍ୟୁସନ୍ କରି କିଛି ଅର୍ଥ ରୋଜଗାର କଲେ। ଦେଖିଲ, କୋଚିଂ କରିକି ସିଏ କିଛି ଅର୍ଥ ରୋଜଗାର କଲେ। ମାନିଆ କେତେକ ଧନୀ ଲୋକ ଘରେ ଟ୍ୟୁସନ୍ କଲେ ପିଲେ। ଦିନେ ସେ ସାମାନ୍ୟ ସଞ୍ଚିତ ଅର୍ଥ ଧରି ପିତାଙ୍କଠାରୁ ବିଦାୟ ନେଇ ପ୍ୟାରିସ୍ ଚାଲିଗଲେ। ସେଠାରେ ସେ ପ୍ରସିଦ୍ଧ ସର୍ବନ ବିଶ୍ୱବିଦ୍ୟାଳୟର ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। ମାନିଆର ବାପା ଅତି ଅଭାବରେ ଦିନ କାଟୁଥାନ୍ତି। ତଥାପି ନିଜ ଖର୍ଚ୍ଚରୁ କାଟି ଝିଅ ପାଇଁ ମାସକୁ ମାସ କିଛି ଟଙ୍କା ପଠାଉଥାନ୍ତି। କିନ୍ତୁ ବାପାଙ୍କର ଦାରିଦ୍ର୍ୟ ଠାରୁ ଝିଅର ଦାରିଦ୍ର୍ୟ ଅଧିକ। ରାତିରେ ଆଲୁଅ ଜାଳିବା ପାଇଁ ପାଖରେ ପଇସା ନଥାଏ। ଭଲ ପୋଷାକପତ୍ର, ବହି ଖାତା ତ ଦୂରର କଥା। ଗରିବୀ ତ ଭୟଙ୍କର ନା ପିଲେ। ପ୍ୟାରିସରେ ଶୀତ ଦିନେ ପ୍ରବଳ ଥଣ୍ଡା, ଦେହ ହାତ ଅବଶ ହୋଇଯାଏ। ନିଜ ପାଖରେ ଥିବା ସମସ୍ତ ଲୁଗାପଟାକୁ ଦେହରେ ଘୋଡ଼େଇ ଶୋଇଲେ ମଧ୍ୟ ଶୀତ ଦାଉରୁ ରକ୍ଷା ମିଳେନି। କର୍କଟ କ୍ରାନ୍ତିରୁ ଆହୁରି ବହୁତ ଉପରେ ଅଛି ନି କି ସହର ଯାକ। ଶେଷରେ ସେ କାଠର ଚୌକି ଟାଣି ଆଣି ନିଜ ଉପରେ ଲଦି ଦିଅନ୍ତି। ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଜା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ି ବସେ। ଦାରିଦ୍ର୍ୟବଶତଃ ଦିନେ ଦିନେ ସେ ଉପବାସ ବି ରହନ୍ତି। ଆଉ କେଉଁ ଦିନ ଖଣ୍ଡେ ପାଉରୁଟି, ସାମାନ୍ୟ ଟିକିଏ ଲହୁଣୀ ଖାଇ ଚଳାଇ ଦିଅନ୍ତି। ରନ୍ଧା ଖାଦ୍ୟ ତାଙ୍କର ଭାଗ୍ୟରେ ପ୍ରାୟ ଜୁଟେ ନାହିଁ। ଦେଖିଲ କେତେ ଦରିଦ୍ର ପିଲେ, ବୁଝିପାରୁଛ ନା? ଏତେ ଗରିବୀ ଭିତରେ ବି ସିଏ ପାଠ ପଢ଼ାକୁ ଛାଡ଼ି ନଥିଲେ। ଆମେ କ'ଣ ସବୁ ସୁବିଧା ସୁଯୋଗ, MBD, test paper, guide ସବୁ ପ୍ରକାର ଆମ ପ୍ୟାରେଣ୍ଟସ୍ ଯୋଗାଇ ଦିଅନ୍ତି, ତଥାପି ମଧ୍ୟ ଆମେ ସମୟ ଇଣ୍ଟରେଷ୍ଟରେ ପାଠ ପଢ଼ୁନୁ, ସମୟ ଅଭାବ ବୋଲି ମଧ୍ୟ ବାହାନା କରୁ। ଖାଦ୍ୟପେୟର ଅଭାବ ଆଉ ନିଜ ଶରୀର ପ୍ରତି ଅଯତ୍ନ ଯୋଗୁଁ ସେ ଦିନକୁ ଦିନ ଦୁର୍ବଳ ହୋଇଗଲେ। ଦିନେ ସେ କୋଠରୀରେ ବସି ପଢ଼ୁଛନ୍ତି ଯେ ପଢ଼ୁଛନ୍ତି, ସାରା ଦିନ କିଛି ଖାଇନାହାନ୍ତି। ମୁଣ୍ଡ ବୁଲେଇ ଦେଲା, ସେ ଚେତା ହରାଇ ତଳେ ପଡ଼ିଗଲେ। ଭାଗ୍ୟକୁ ସେ ସମୟରେ ତାଙ୍କର ଜଣେ ସାଙ୍ଗ ଆସି ପହଞ୍ଚିଲେ, ସେ ତାଙ୍କୁ ରକ୍ଷା କଲେ। ଅଭାବ ଆଉ ଦାରିଦ୍ର୍ୟ ସହିତ ଲଢ଼ି ଲଢ଼ି ମାନିଆ ଶେଷରେ ବିଜୟ ମଣ୍ଡିତା ହେଲେ। ସର୍ବନ ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ MSc pass କଲେ। ସେ ଏଣିକି ଗବେଷଣା କାର୍ଯ୍ୟରେ ମନୋନିବେଶ କଲେ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ଜୀବନର ବ୍ରତ। ହେଲେ ସେଥିପାଇଁ ପ୍ରଚୁର ଅର୍ଥ ଦରକାର। ଅର୍ଥ ସେ କାହୁଁ ପାଇବେ? ମଣିକାଞ୍ଚନର ସଂଯୋଗ ଭଳି ମାନିଆଙ୍କର ବିବାହ ହେଲା ପ୍ୟାରିସର ଜଣେ ଯୁବ ବୈଜ୍ଞାନିକ ଅଧ୍ୟାପକ ପେରି କ୍ୟୁରିଙ୍କ ସହିତ। ମ୍ୟାରେଜ୍ ମଧ୍ୟ ଗୋଟେ ଭଲ ବ୍ୟକ୍ତିଙ୍କ ସହିତ ହେଲା। ବିବାହ ପରେ ମାନିଆଙ୍କର ନାଁ ସହିତ କ୍ୟୁରି ଯୋଡ଼ାଗଲା। ସେ ଏଣିକି ହେଲେ ମେରି କ୍ୟୁରି ବା ମ୍ୟାଡ଼ାମ୍ କ୍ୟୁରି। ସ୍ୱାମୀ ସ୍ତ୍ରୀ ଦୁହେଁ ଗବେଷଣା କାର୍ଯ୍ୟରେ ଲାଗି ପଡ଼ିଲେ। ଦୁହେଁଙ୍କର ପଥ ଗୋଟେ, ଲକ୍ଷ୍ୟ ମଧ୍ୟ ଗୋଟେ। ନିଜର ସମସ୍ତ ଉପାର୍ଜିତ ଅର୍ଥକୁ କେବଳ ଗବେଷଣା କାର୍ଯ୍ୟରେ ବିନିଯୋଗ କରି ଦିନେ ସାରା ପୃଥିବୀରେ ଚହଳ ପକାଇ ସେ ଦୁହେଁ ଆବିଷ୍କାର କଲେ ରେଡ଼ିୟମ୍। ସେମାନଙ୍କୁ ମିଳିଲା ପୃଥିବୀର ସର୍ବଶ୍ରେଷ୍ଠ ସମ୍ମାନ ନୋବେଲ ପୁରସ୍କାର। ପୃଥିବୀର ପ୍ରତ୍ୟେକ ଦେଶରୁ ତାଙ୍କ ଉପରେ ଆସି ଅଜାଡ଼ି ହୋଇ ପଡ଼ିଲା ଗଦା ଗଦା ଶୁଭେଚ୍ଛା ଓ ଅଭିନନ୍ଦନ। ପିଲେ, ଏଇଠୁ ଗୋଟେ ଜିନିଷ ଆମେ ଶିଖିବାକୁ ପାଇଲେ, କ'ଣ କହିପାରିବ? କମେଣ୍ଟ ବକ୍ସରେ ଲେଖ ତୁମେ କ'ଣ ଶିଖିଲ। ମୁଁ ମୋ କଥା କହିଦେଉଛି ପିଲେ, କୌଣସି ପ୍ରକାରର ଦୁର୍ଦ୍ଦଶା, ଦୁର୍ଯୋଗ, କୌଣସି ପ୍ରକାରର ବାଧାବିଘ୍ନ ତୁମକୁ ରଖିପାରିବନି ଯଦି ତୁମେ ଆଗକୁ ବଢ଼ିବାକୁ ଲାଇଫ୍ରେ ଇଚ୍ଛା କରିଛ। ତୁମେ ଯଦି କିଛି ସକ୍ସେସ୍ ପାଇବାକୁ ତୁମର ୱାଣ୍ଟିଂ ଅଛି, ଚାହୁଁଛ, ତାହେଲେ ତୁମକୁ କୌଣସି ପରିସ୍ଥିତି କେବେ ରଖିପାରିବ ନାହିଁ। ରେଡ଼ିୟମକୁ ସେ ଦୁହେଁ ନିଜର ବ୍ୟକ୍ତିଗତ ସମ୍ପତ୍ତି ନ କରି ସମଗ୍ର ମାନବ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗୀ କରିଦେଲେ। ତା ନ ହେଇଥିଲେ ସେମାନେ କୋଟିପତି ହୋଇପାରିଥାନ୍ତେ। ନୋବେଲ ପୁରସ୍କାର ପାଇବାର 3 ବର୍ଷ ପରେ ମଧ୍ୟ ଗୋଟିଏ ମଟର ଦୁର୍ଘଟଣାରେ ପେରି କ୍ୟୁରିଙ୍କ ପରଲୋକ ଘଟିଲା। ଦୁଃଖ ପିଲେ ଜୀବନଟା ମ୍ୟାରି କ୍ୟୁରିଙ୍କର। ମେରି ସ୍ୱାମୀଙ୍କ ଚାକିରିରେ ନିଯୁକ୍ତି ହେଲେ। ତାଙ୍କ ହାତରେ କି କୁହୁକ ଥିଲା କେଜାଣି, ସେ ଯାହାକୁ ଛୁଇଁ ଦେଉଥିଲେ ତାହା ସୁନା ପାଲଟି ଯାଉଥିଲା। ସତରେ ନୁହଁ, ମାନେ ସକ୍ସେସ୍ ଆସୁଥିଲା। ସେ ରାସାୟନିକ ବିଜ୍ଞାନରେ ଗବେଷଣା ଚଲାଇଲେ, ସେଥିରେ ମଧ୍ୟ ନୋବେଲ ପୁରସ୍କାର ପାଇଲେ। ସେ ହେଉଛନ୍ତି ପୃଥିବୀର ଏକମାତ୍ର ମହିଳା ଯିଏକି ଦୁଇଥର ନୋବେଲ ପୁରସ୍କାର ଲାଭ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ। ତାଙ୍କର କନ୍ୟା ଆଇରିନ୍ ଜୁଲିଏଟ୍ ଏବଂ ଜ୍ୱାଇଁ ଫେଡରିକ୍ ମଧ୍ୟ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଛନ୍ତି। ସକ୍ସେସ୍ ପିଲେ ପାଦ ତଳେ ଲୋଟିଯିବ ଯଦି ତୁମେ ଡେଡିକେଟଲି ଗୋଟେ କାମକୁ କରୁଛ ତାହେଲେ, ନାଇଁ କି? ମ୍ୟାଡ଼ାମ୍ କୁରି ତାଙ୍କ ସ୍ୱାମୀଙ୍କୁ ଖୁବ୍ ଭଲ ପାଉଥିଲେ। ଅବଭିୟସଲି ପିଲେ, ଗୋଟେ ଭଲ ପର୍ସନ୍ ପାଇବା ତ ମୁସ୍କିଲ କଥା ନା। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ସବୁଦିନେ ତାଙ୍କୁ ମନେ ପକାନ୍ତି, ତାଙ୍କ ଉଦ୍ଦେଶ୍ୟରେ ଚିଠି ଲେଖନ୍ତି। ହେଲେ ସେ ଚିଠି ସ୍ୱାମୀଙ୍କ ନିକଟରେ ପହଞ୍ଚେ ନାହିଁ। ଗୋଟିଏ ଚିଠିରେ ସେ ଲେଖିଥିଲେ, ହେ ମୋର ପ୍ରିୟ ପେରି, ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ। ଆଜି ଜଗତରେ କେତେ ଆଲୋକ, ବଗିଚାରେ କେତେ ଫୁଲ, ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଯାଇଥିଲ, ମୁଁ ସେଇ ଅନ୍ଧାରରେ ହିଁ ଅଛି। ଇତି ତୁମର ମେରି। ଏହି ଥିଲା ମେରିଙ୍କ ଶେଷ ଚିଠି।
ମେରି କ୍ରମେ ଅସୁସ୍ଥ ଆଉ ଦୁର୍ବଳ ହୋଇପଡ଼ିଲେ। ଡାକ୍ତରମାନେ ନିଜର ପାରୁ ପର୍ଯ୍ୟନ୍ତ ତାଙ୍କର ଚିକିତ୍ସା କଲେ, କିନ୍ତୁ କିଛି ଫଳ ହେଲା ନାହିଁ। ଦିନେ ସେ ଶୋଇଗଲେ ଯେ ଆଉ ଉଠିଲେ ନାହିଁ। 1934 ମସିହା ଜୁଲାଇ 3 ତାରିଖରେ ତାଙ୍କର ଜୀବନ ଦୀପ ଲିଭିଗଲା। ଡାକ୍ତରମାନେ କହିଲେ ଯେ ମେରିଙ୍କ ମୃତ୍ୟୁର କାରଣ ହେଉଛି ରେଡ଼ିୟମ୍। ରେଡ଼ିୟମ୍ ସଂସ୍ପର୍ଶରେ ବାରମ୍ବାର ଆସୁଥିବାର ତାଙ୍କର ମାରାତ୍ମକ ବିଷ ତାଙ୍କ ଦେହରେ ଚରିଯାଇଛି, ତାଙ୍କ ରକ୍ତ ବିଷାକ୍ତ ହୋଇଯାଇଛି। ଦୀପଟିଏ ପରି ସେ ଜଳି ଜଳି ଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଲିଭା ଆଲୋକ। ଯେଉଁ ରେଡ଼ିୟମ୍ ଯୋଗେ ତାଙ୍କ ଜୀବନ ଗଲା, ସେଇ ରେଡ଼ିୟମ୍ ଆଜି ପୃଥିବୀର କୋଟି କୋଟି କର୍କଟ ରୋଗୀଙ୍କୁ ମରଣ ମୁହଁରୁ ଫେରେଇ ଆଣିପାରୁଛି। ଦେଖିଲ କେତେ ବଢ଼ିଆ ଆବିଷ୍କାର କରିଥିଲେ ପିଲା, ଆଉ ପରିସ୍ଥିତି ସହିତ ଫାଇଟ୍ କରିବାର ଶିଖେଇକି ଗଲେ, ନାଇଁ କି? ତ ଲାଇଫ୍ରେ କେବେ ବି କୌଣସି ପ୍ରକାରର ସମୟ ଖରାପ ପରିସ୍ଥିତି ଆସିଲେ ବି ଡରିବା ନାହିଁ, ନାଇଁ କି? ଲାଇଫ୍ରେ ଲଢ଼ିବାକୁ ପଡ଼ିବ ପିଲେ। War, life is a war, fight କରିବାକୁ ପଡ଼ିବ। ଧନ୍ୟବାଦ, thank you.